ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ସରିଛି। ଆମେ ଯଦି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କଥା ଦେଖିବା, ଏହା କନ୍ଧମାଳ ଲୋକସଭା କ୍ଷେତ୍ର ଭିତରେ ଆସୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯେ ଦଶପଲ୍ଲା ଅଞ୍ଚଳ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଓଡ଼ିଶା ସରକାରଙ୍କ ପ୍ରଶାସନିକ ସେବାରୁ ଅବସର ନେଇ ସକ୍ରିୟ ରାଜନୀତିକି ଆସିଛନ୍ତି ଏବଂ ପ୍ରଥମ ଥର ପାଇଁ ମଧ୍ୟ ସେ ବିଧାୟକ ହେଇଛନ୍ତି। ତେବେ ବିଧାୟକ ହେଲା ପରେ କେତେ ବିକାଶ ହେଇଛି ଏବଂ ଆଉ ଆଗାମୀ ଯୋଜନା କ'ଣ ରହିଛି, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସ୍ୱାଗତ କରିବି କଳିଙ୍ଗ ଟିଭିକି। ଆପଣ ଓଡ଼ିଶା ସରକାରଙ୍କ ପ୍ରଶାସନିକ ସେବାରେ ଚାକିରି କରିଥିଲେ, କିନ୍ତୁ ସ୍ୱେଚ୍ଛାକୃତ ଭାବରେ ଅବସର ଗ୍ରହଣ କଲେ, ସକ୍ରିୟ ରାଜନୀତିକି ଆସିଲେ। ତେବେ ରାଜନୀତିକି ଆସିଲା ପରେ ଗୋଟେ ସ୍ୱପ୍ନ ଦେଖିଥିବେ, କେତେ ସାକାର ହେଇଛି ଆପଣ ଭାବୁଛନ୍ତି, ଆଉ କାହିଁକି ରାଜନୀତିକି ଆସିଲେ?
ଏଇ ଯେଉଁ 2 ବର୍ଷ ୟା ଭିତରେ ବିତି ଯାଇଛି ବିଧାୟକ ଦଶପଲ୍ଲା ହେବାରେ, ଲୋକମାନଙ୍କର ଯେଉଁ ଆଶା, ଭରସା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ମୋ ଉପରେ ଥିଲା, ତାକୁ ଏଇ ଅଞ୍ଚଳର ବିକାଶରେ ଲଗେଇବି, ଲୋକମାନଙ୍କ ସହିତ ରହିବି, ବିଭିନ୍ନ ଅଞ୍ଚଳ ସହିତ ରହିବି, ଏଇ ପ୍ରତିବଦ୍ଧତା ନେଇକି ମୁଁ ରାଜନୀତିକୁ ଆସିଥିଲି। ଏବଂ ୟା ଭିତରେ ବିଡ଼ମ୍ବନାର ବିଷୟ ଯେ ଦୀର୍ଘ 2 ବର୍ଷ ଆମର ଅତିବାହିତ ହେଇଛି, ତା ଭିତରୁ ପାଖାପାଖି 15-16 ମାସ ସମୟ ଯେଉଁ କରୋନା ମହାମାରୀ ଚାଲିଛି ବର୍ତ୍ତମାନ, ସେଇଥିରେ କେତେବେଳେ ଲକଡାଉନ୍ ହେଉ, ସଟଡାଉନ୍ ହେଉ, ଯେଉଁଥିରେ କି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକଙ୍କ କାର୍ଯ୍ୟ କରିବାରେ ନିଶ୍ଚିତ ଭାବରେ ବାଧାବିଘ୍ନ ସୃଷ୍ଟି ହେଇଛି। ତଥାପି ବି ସବୁବେଳେ ମୋର ଚେଷ୍ଟା ରହିଛି ଯେ ଯେଉଁ ଆଶୀର୍ବାଦ ମୋ ଉପରେ ରହିଛି, ଗୋଟେ ସେବା କରିବାର, ଲୋକମାନଙ୍କ ସହିତ ରହିବାର ସୁଯୋଗ ରହିଛି, ତାକୁ କେବେ ବିଫଳ ହେବାକୁ ଦେବି ନାହିଁ। ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଯାହା କିଛି ଆବଶ୍ୟକ ମୁଁ ସବୁବେଳେ ପ୍ରୟାସ କରିଛି। 2 ବର୍ଷ ଭିତରେ ଆହୁରି ମଧ୍ୟ ବି ବହୁତ କାମ କରାଯାଇ ପାରିଥାନ୍ତା, କରୋନା ମହାମାରୀ ପାଇଁ ସେଇଥିରେ ଶିଥିଳ ହେଇଛି, କିନ୍ତୁ ତା ଭିତରେ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ। ଯଦି ଦେଖିବେ ଯେ ଆମର ଇଏ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ।